ଆସନ୍ତା 10ରୁ ଆରମ୍ଭ ହେବ ଧଉଳି ମହୋତ୍ସବ। ପ୍ରତିବର୍ଷ ଭଳି ଚଳିତ ବର୍ଷ ଧଉଳି ପାହାଡ଼ର ପାଦଦେଶରେ ଅନୁଷ୍ଠିତ ହେବ ଏହି ମହୋତ୍ସବ। ଏହା 3 ଦିନ ଧରି ଚାଲିବ। ଦେଶ ବିଦେଶରୁ ଖ୍ୟାତିସମ୍ପନ୍ନ କଳାକାରମାନେ ନୃତ୍ୟଗୀତ ମାଧ୍ୟମରେ ଏଠାରେ ଅବସ୍ଥିତ ଶାନ୍ତିସ୍ତୂପକୁ ସାକ୍ଷୀ କରି ଶାନ୍ତି ଓ ମୈତ୍ରୀର ବାର୍ତ୍ତା ପ୍ରଦାନ କରିବେ। ସାଂସ୍କୃତିକ ପର୍ଯ୍ୟଟନସ୍ଥଳୀର ବିକାଶ, ଜାତୀୟ ଐତିହ୍ୟର ସୁରକ୍ଷା ଓ ପର୍ଯ୍ୟଟନର ପ୍ରସାର କରି ଦେଶ ବିଦେଶରୁ ବହୁ ସଂଖ୍ୟକ ପର୍ଯ୍ୟଟକଙ୍କୁ ଓଡ଼ିଶାଭିମୁଖୀ କରିବା ମହୋତ୍ସବର ମୂଳ ଲକ୍ଷ୍ୟ।
ଓଡ଼ିଶା ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଓ ଓଡ଼ିଶା ଡାନ୍ସ ଏକାଡେମୀର ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ହେବାକୁ ଯାଉଛି ଧଉଳି କଳିଙ୍ଗ ମହୋତ୍ସବ, ଯାହା in association with Sangeet Natak Academy, Art Vision, Ministry of Culture, Government of India ସହିତ ଆମ ସହିତ ସେମାନେ ସହଯୋଗିତା ଦେଇଛନ୍ତି। ମାର୍ଶାଲ ଆର୍ଟ ଆଉ ଆମର କ୍ଲାସିକାଲ ଆଉ ଫୋକ୍ ଟ୍ରାଡିସନକୁ ଗୋଟିଏ ମଞ୍ଚରେ ପରିବେଷଣ କରିବାର ଇଏ ହେଉଛି ଗୋଟିଏ ମହାମହୋତ୍ସବ।
ନୂତନ କଳାକାରମାନଙ୍କୁ ପ୍ରୋତ୍ସାହନ ଦେବା ସହିତ ପ୍ରତିଷ୍ଠିତ କଳାକାର ଯେଉଁମାନେ ଅଛନ୍ତି, ତାଙ୍କୁ ମଧ୍ୟ ସମ୍ମାନ ପ୍ରଦାନ କରାଯାଇଥାଏ। ତେଣୁ ଏଇ 3 ଦିନ ଓଡ଼ିଶାର ଯେଉଁ ବିଗତ କିଛି ଦିନ ଧରି ଯେଉଁ ସାଂସ୍କୃତିକ ଏକ୍ସଟ୍ରାଭାଗାଞ୍ଜା ଚାଲିଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ, ତାର ଅଂଶବିଶେଷ ସ୍ୱରୂପ ଇଏ ଉତ୍ସବ ଆୟୋଜିତ ହେବାକୁ ଯାଉଛି। ଏଥିରେ ଆପଣମାନଙ୍କୁ ଏବଂ ଆପଣମାନଙ୍କ ମାଧ୍ୟମରେ ସାରା ବିଶ୍ୱର ଯେଉଁମାନେ ଓଡ଼ିଶୀ ସଙ୍ଗୀତ ଏବଂ ନୃତ୍ୟର ପ୍ରେମୀମାନେ ଅଛନ୍ତି, ସମସ୍ତଙ୍କୁ ଆମେ ସ୍ୱାଗତ ଜଣାଉଛୁ।
I'm very grateful to the Odisha government, which has supported this effort since last 20 years. ଏବେ ତ ଏଥର କଳିଙ୍ଗ ଆଣ୍ଡ ଧଉଳି ଜଏନ୍ କରିସାରିଲା ପରେ ଆମର martial art, it's a section ଯେଉଁମାନେ ପ୍ରତିଦିନ ଆଫ୍ଟର କ୍ଲାସିକାଲ ପରେ ଗୋଟେ ମାର୍ଶାଲ ଆର୍ଟ ପ୍ରୋଗ୍ରାମ ଥିବ। So the first day we have a ମାନେ jugalbandi between Kalaripayattu and Chhau. Mishra ସେ ଅଲରେଡ଼ି କେତେ ବର୍ଷ ତଳେ ଆସିଥିଲା, ଆମ ବହୁତ ଭଲ ଲାଗିଲା। ସେ ଗୋଟେ ଏକ୍ସପେରିମେଣ୍ଟ କରିଥିଲେ ସେମାନେ ତାଙ୍କରି form, martial art form is a mix of contemporary martial art, African dance, ବହୁତ ଏକ୍ସପେରିମେଣ୍ଟ କରୁଛି। ଏଥର ସିଏ କରିବେ ଗୁରୁ ଶିଷ୍ୟ ପରମ୍ପରା। ସୋ ମାନେ ତାଙ୍କରି ତାକୁ କୁହାଯାଇଛି ଏନା କଳିଙ୍ଗ ପାଇଁ ଟିକେ ଗୋଟେ ସ୍ପେଶାଲ ପ୍ରଡକ୍ସନ୍ କରିବ ସେ, ସେଥିପାଇଁ ଆମକୁ ପାଇଁ ଏଇଟା କରିଛି।
ଏହି ମହୋତ୍ସବର ଆଉ ଏକ ଲକ୍ଷ୍ୟ ହେଉଛି ଦେଶରେ ଯୁବ ସମାଜ, ଛାତ୍ର ଓ ଛାତ୍ରୀଙ୍କୁ ଭାରତୀୟ ସଂସ୍କୃତିର ମହାନ ଐତିହ୍ୟ ଓ ପରମ୍ପରା ବିଷୟରେ ନୃତ୍ୟ ଓ ସଙ୍ଗୀତ ମାଧ୍ୟମରେ ସଚେତନ କରାଇବା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲିପୁନଙ୍କ ସହ ଆରାଧନାଙ୍କ ରିପୋର୍ଟ, NNS Odia.